ମାରାତ୍ମକ ରୋଗର ପରୀକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ଠିକା କର୍ମଚାରୀ। ଇନ୍ସୁରାନ୍ସ ବି ନାହିଁ। ସ୍ୱାସ୍ଥ୍ୟ ସେବା ପାଇଁ ପ୍ରଛଦ ପଟରେ ରହି ସବୁ ସୁବିଧା ଯୋଗାଇ ଦେଉଥିବା କର୍ମଚାରୀ ଏବେ ଶଙ୍କଟରେ। ସର୍ବନିମ୍ନ ସୁବିଧା ଯୋଗାଇ ଦେଉନାହାନ୍ତି ସରକାର। ଶଙ୍କଟରେ ସ୍ୱାସ୍ଥ୍ୟ ବିଭାଗ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟ କରିବା ପରେ ଖାଲି ଦୁର୍ଗମ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀରେ ମିଳିପାରିଲା କିଛି ସ୍ୱାସ୍ଥ୍ୟ ସେବା। ଆଖିଦୃଶିଆ ନହେଲେ ବି କିଛି ସ୍ୱାସ୍ଥ୍ୟ ସେବା ସମ୍ଭବ ହେଉଛି ଏହି ଠିକା କର୍ମଚାରୀଙ୍କ ପାଇଁ। ହେଲେ ଏହି ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ପ୍ରଚ୍ଛଦପଟର କର୍ମଚାରୀ ଏବେ ଶଙ୍କଟରେ। ମିଳୁନାହିଁ ସର୍ବନିମ୍ନ ସୁବିଧା। ସ୍ୱଳ୍ପ ବେତନ ସାଙ୍ଗକୁ କାମର ବୋଝ, ତା ସାଙ୍ଗକୁ ପରିବାରର ବୋଝ, ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ହୋଇଛି। ହେଲେ ସରକାର ସାଜିଛନ୍ତି ନିଦାବିଷ୍ଣୁ। ସ୍ୱାସ୍ଥ୍ୟ ସେବା ପାଇଁ ଆଗ ଧାଡ଼ିରେ ଥିବା ଡାକ୍ତର ଓ ନର୍ସଙ୍କ ପାଇଁ ସରକାର ସଚେତନ ଥିବାବେଳେ ଜୀବନକୁ ବାଜି ଲଗେଇ ସବୁ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସପୋର୍ଟିଂ ଷ୍ଟାଫଙ୍କ କଥା ଭୁଲି ଯାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଠିକା କର୍ମଚାରୀଙ୍କ ବୟାନ।
ଆମେ ଯେତେବେଳେ ଚାକିରି ପାଇଥିଲୁ, ଆମେ ତ ଜାଣିନଥିଲୁ ଯେ ଆଡ଼ଭର୍ଟାଇଜମେଣ୍ଟ ମାରିବା ସମୟରେ ଆମେ ଭାବିଥିଲୁ ଓଡ଼ିଶା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ, ଯେହେତୁ ଆମେ ବି କାର୍ଯ୍ୟରେ ଯୋଗଦାନ କରୁଥିଲୁ। ଆସ୍ତେ ଆସ୍ତେ ଆମେ ଜାଣିବାକୁ ପାଇଲୁ ଏହା ଗୋଟେ ସ୍ୱାସ୍ଥ୍ୟ ମିଶନର ଗୋଟେ ଯୋଜନା, ଯାହାକି ଆମର ଗୋଟେ ଚିନ୍ତାଧାରା ଥିଲା, ହଁ, ଅନ୍ତତଃ 6 ବର୍ଷ ପରେ ରେଗୁଲାରିଟି ହେଇଯିବ। ବର୍ତ୍ତମାନ ସରକାରଙ୍କ ତରଫରୁ ଆମର ତ କିଛି ସେମିତି ଆଶ୍ୱାସନା ପାଇପାରୁନୁ। ଗତ ଫେବୃଆରୀ ମାସରେ ବି ଆମେ ସରକାରଙ୍କୁ ଜଣାଇଥିଲୁ ବାରମ୍ବାର ଆମର ଏ ଯେଉଁ 6 ଦଫା ଦାବି।
ସମାନ କାମକୁ ସମାନ ଦରମା, ଆଉ ସବୁ କର୍ମଚାରୀମାନଙ୍କ ପାଇଁ ESI ଲାଗୁ କରାଯାଉ, ସମସ୍ତ କର୍ମଚାରୀମାନଙ୍କ ପାଇଁ EPF ଲାଗୁ କରାଯାଉ, ଆମର ଯେଉଁ ଗୋଟେ ସ୍ୱତନ୍ତ୍ର କ୍ୟାଡର ସୃଷ୍ଟି ହେଉ ଯେତିକି ଆମର ଏମ୍ପ୍ଲୟି ଅଛନ୍ତି। ତାପରେ ଏମିତି ବିଭିନ୍ନ ଦାବି ନେଇକି PI ଉଚ୍ଛେଦ, ଏମିତି 6ଟା ଦାବି ଆଉ ତା ସହିତ କିଛି ଅଲଗା ଦାବି ନେଇକି ଆମେ ଚେଷ୍ଟା କରିଥିଲୁ ଧାରଣାରେ ନ ବସିକି ଆମର ଫୁଲଫିଲ୍ କରିବା ପାଇଁ। କିନ୍ତୁ ଦୁଃଖର କଥା, ସେଇଟା ଯେତେବେଳେ ପୂର୍ଣ୍ଣ ନହେଲା, ଆମେ ଆସି ବିଗତ 6 ଦିନ ହେଲା ଏଇ ରାଜରାସ୍ତାରେ ବସିଛୁ।
ଆମେ ବହୁତ ବଡ଼ ବଡ଼ ରେସ୍ପନ୍ସିବିଲିଟି କାମ କରୁଛୁ। ଯେମିତିକି ମୁଁ କହୁଛି, ମୁଁ କାମ କରୁଛି RNTCPରେ, ଯେଉଁଟାକି ଯକ୍ଷ୍ମା ନିରାକରଣ ସଂସ୍ଥାରେ କାମ କରୁଛି। କିନ୍ତୁ ଆପଣ ଜାଣିଥାନ୍ତୁ, ଆମର ପ୍ରତିଟି ମୁହୂର୍ତ୍ତ ଖଣ୍ଡାରେ ଝୁଲିଲା ଭଳିଆ ଝୁଲୁଛି ଆମ ଲାଇଫଟା। କାହିଁକି ଡକ୍ଟରମାନେ ଡକ୍ଟର ହେଇକରି ବି ସେମାନଙ୍କର ହେଉଛି କ'ଣ ନା ଡେଇଁବ ଇଏ ବୋଲି ସେମାନେ ତାଙ୍କର ପ୍ରିକସନ୍ ନେଇପାରୁଛନ୍ତି, କିନ୍ତୁ ଆମେମାନେ ଆମର କିଛି ବି କରିପାରୁନୁ, ଯେଉଁଟାକି ଗୋଟେ ଲାଇଫ୍ ଇନ୍ସୁରାନ୍ସ ବି ନାହିଁ, ଆମ ପାଇଁ କୌଣସି ପ୍ରକାର ସୁବିଧା ନାହିଁ।
ମାରାତ୍ମକ ରୋଗର ନିରୂପଣ କରୁ କରୁ କିଛି କର୍ମଚାରୀ ଚାଲି ବି ଗଲେଣି, ଆଉ କିଛି ବି ଯାଇପାରନ୍ତି। କେତେବେଳେ ଯେ କ'ଣ ଘଟିବ ତାର ଠିକଣା ନାହିଁ। ହେଲେ କାମ କରୁଛନ୍ତି ସମାନ, ମାତ୍ର ଦରମାରେ ନାହିଁ ସମାନତା। ସମସ୍ତଙ୍କର ପ୍ରାପ୍ୟ ବୃଦ୍ଧି ହେଉଛି, ମାତ୍ର ଜାତୀୟ ସ୍ୱାସ୍ଥ୍ୟ ମିଶନ ପ୍ରତି ଆଖି ବୁଜି ଦେଇଛନ୍ତି ସରକାର। ତେବେ ସର୍ବନିମ୍ନ ଦାବି ନୁହେଁ, ହକ୍ ପୂରଣ ନହେଲେ ରାଜରାସ୍ତାରୁ ହଟିବେ ନାହିଁ ବୋଲି ଚେତେଇ ଦେଇଛନ୍ତି ଠିକା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ।
ଅନ୍ୟାନ୍ୟ ଛୋଟିଆ ଛୋଟିଆ କଥା ଅନ୍ୟମାନଙ୍କର ସବୁ ଦେଖାଗଲା। ଆମେ ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ସ୍ୱାସ୍ଥ୍ୟ ସେବାରେ ଅଛେ, କିନ୍ତୁ ସରକାରଙ୍କୁ ସେଗୁଡ଼ା କିଛି ଦେଖାଗଲା ନାହିଁ। ଆପଣ ଜାଣିଛନ୍ତି, ଆମେ ବର୍ତ୍ତମାନ ସହଯୋଗ କରିକି ବି ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛି। ଆମର ଦାବି ଯଦି ସରକାର ନ ଶୁଣେ, ପରବର୍ତ୍ତୀ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ଆମେ ଯଦି ଷ୍ଟ୍ରାଇକ୍ ମାନେ କଣ୍ଟିନ୍ୟୁ କରିବା, ନନ୍ କୋଅପରେସନ୍ କରିବା, ସ୍ୱାସ୍ଥ୍ୟ ସେବା ବହୁତ ବିପର୍ଯ୍ୟସ୍ତ ହେଇଯିବ ପୁରା।
ଆମେ ସମସ୍ତେ ଆମର ଅଧିକାର ପାଇଁ ଆମେ ଏଠି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ରାଜରାସ୍ତାରେ ଆମେ ଚିନ୍ତା କରୁଛୁ, ଆମ ରାଜରାସ୍ତାରେ ବସିଛୁ, ଯେପର୍ଯ୍ୟନ୍ତ ଅଧିକାର ନ ମିଳିବ ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସିଥିବୁ। ଆଉ ଅଧିକାର ପାଇଲା ପରେ ଆମେ ପୁଣି ଆମ ନିଜ ସ୍ଥାନକୁ ଆମେ ପ୍ରତ୍ୟାବର୍ତ୍ତନ କରିବୁ।
କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ନର୍ସ ନାହାନ୍ତି। ସ୍ୱାସ୍ଥ୍ୟ ସେବାକୁ ଦୁର୍ଗମ ଅଞ୍ଚଳରେ ପହଞ୍ଚାଇ ସେବା ଯୋଗାଉଥିବା କର୍ମଚାରୀଙ୍କ ପ୍ରତି ସରକାର ସଚେତନ ହେବେ ବୋଲି କର୍ମଚାରୀମାନେ ଆଶା ବାନ୍ଧି ବସିଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।